ଜନସମ୍ପର୍କ ପଦଯାତ୍ରା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାରଙ୍କ ପୂର୍ବ ଘୋଷିତ ପ୍ରକାରେ ଅକ୍ଟୋବର 2 ତାରିଖ ଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏକ ମାସ ଧରି ରାଜ୍ୟ ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନା ମା ଗର୍ଭଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟକ୍ରମ ନିମ୍ନଗ୍ରସ୍ତ ବ୍ୟକ୍ତିମାନଙ୍କ ପାଖରେ ଯେପରି ପହଞ୍ଚି ପାରିବ, ଏହାର ମୂଳ ଉଦ୍ଦେଶ୍ୟ। ଶୁକ୍ରବାର ଦିନ ରମ୍ଭା ଆଖଣ୍ଡଳ ମଣି ମନ୍ଦିର ନିକଟରୁ ସ୍ଥାନୀୟ ବିଜେଡିର ବିଶାଳ ପଟୁଆର ଏନ୍ଏସି ପର୍ଯ୍ୟନ୍ତ ଯୁବ ସଭାପତି ଶ୍ରୀକାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟ, ଜିଲ୍ଲା ଏବଂ ଆଞ୍ଚଳିକ ସ୍ତରର ନେତୃବୃନ୍ଦ ମଧ୍ୟରୁ ରାଜ୍ୟ କାଜୁ ଉନ୍ନୟନ ନିଗମର ଅଧ୍ୟକ୍ଷ, ଛତ୍ରପୁର ବିଧାୟକ, ଛତ୍ରପୁର ଏନ୍ଏସି ଉପାଧ୍ୟକ୍ଷ ପାପା ରାଓ, ଗଞ୍ଜାମ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ଉପାଧ୍ୟକ୍ଷ ଅନ୍ତର୍ଯାମୀ ବେହେରା, 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ସୁରତ ପାହାନ, ବିଜୟ ଚନ୍ଦ୍ର ବିଶ୍ୱାଳ, ଗଞ୍ଜାମ ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ସୌଦାମିନୀ ବିଶ୍ୱାଳ, ଟାଉନ ସଭାନେତ୍ରୀ ସସ୍ମିତା ପାତ୍ର, ବୁଲି ଜାନି, ଗଦାଧର ପରିଡ଼ା, କାଉନସିଲର ସାଗର ନାହକ, ସମରସେନ ପଣ୍ଡା, କାମେଶ୍ୱର ବେହେରା, ମନୋଜ ତରାଇ, ଜିତେନ୍ଦ୍ର ପଟ୍ଟନାୟକ, ସୁଭାଷ ବେଜ, ସୁରେଶ ନାହକ, ନାରାୟଣ ପଟ୍ଟନାୟକ, ବାବାଜୀ ପାତ୍ର, ଗଙ୍ଗାଧର ପାତ୍ର, ବାନାମ୍ବର ପଲେଇ, ଚନ୍ଦ୍ରଶେଖର ନାହକ ସହିତ ଶତାଧିକ ଦଳୀୟ କର୍ମୀ ଓ ମହିଳା ସାମିଲ ହୋଇଥିଲେ। ବିଶେଷ ଆକର୍ଷଣ ଦଳରେ ସାମିଲ ହୋଇଥିବା ବିଜେପି ନେତା ଝସକେତନ ତରେଇ, ମାନସ ତରେଇ, ସିଲୁ ତରେଇ ସହିତ ଅନେକ କର୍ମୀ ବିଜେଡିରେ ମିଶିଥିବା ପଦଯାତ୍ରାରୁ ଲକ୍ଷ୍ୟ କରାଯାଇଛି। କାର୍ଯ୍ୟକ୍ରମକୁ ସଞ୍ଚାଳନରେ ସହଯୋଗ କରିଥିଲେ ସ୍ୱାଧୀନ କୁମାର ପଣ୍ଡା, ଶଙ୍କର ବିଶ୍ୱାଳ, ଜଗନ ପରିଡ଼ା, ରାଜୁ ପାତ୍ର ସହିତ ଅନେକ ଉତ୍ସାହୀ ଯୁବକ ଉପସ୍ଥିତ ଥିଲେ।
ଲୁହା ଖଣିରୁ ଲୁହା ଲୁଟି ନେବାର ହବ ନାହିଁ ଆଉ। ସେଇ ନାରା ଯେପଟୁ ଦେଲେ, ଯୋଉଠି ପ୍ରଡକ୍ସନ ହେଲା, ତାର ଦ୍ରବ୍ୟ ଉପରେ ଟ୍ୟାକ୍ସ ପଡ଼ିଲା, ହଜାର ହଜାର କୋଟି ଟଙ୍କା ରାଜସ୍ୱ ଆସିଛି। ଆଜି ସେଇ ରାଜସ୍ୱରେ ଆଜି ସାରା ଓଡ଼ିଶାରେ ଗୋଟେ ଏକ ନମ୍ବର।
ନା ପତ୍ନୀ, ନା ପିଲା, ନା ଅଛି କିଛି ବି କାମନା। ନିସ୍ୱାର୍ଥ ଶାସନେ ଦେଖାଏ ସମୃଦ୍ଧି ଆଇନା। ବିଜୁ ବାବୁ ସ୍ୱପ୍ନ ଓଡ଼ିଶାର ମନ ରଖିବା ଲକ୍ଷ୍ୟ ସୁଯୋଗ୍ୟ ସନ୍ତାନ ସେ। ନବୀନ, ନବୀନ, ନବୀନ।
ରମ୍ଭା ଏନ୍ଏସିରେ ଯେଉଁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି, ଆମ ପାଇଁ ଅତ୍ୟନ୍ତ ଆନନ୍ଦ ଏବଂ ଗର୍ବ ଗୌରବର ବିଷୟ। ଆମର ଗଞ୍ଜାମ ଜିଲ୍ଲା ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ସଂଯୋଜକ ତଥା ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଶା କାଜୁ ନିଗମର ଅଧ୍ୟକ୍ଷ ଭାବରେ ମନୋନୀତ ଶ୍ରୀଯୁକ୍ତ ସୁଭାଷ ମହାରଣା ମହୋଦୟ ଆଜି ଆମ ସହିତ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ପ୍ରକଟ ପୂର୍ବକ, ଯେହେତୁ ଏ ଅଞ୍ଚଳ ହେଉଛି ଏକ କାଜୁ କ୍ଲଷ୍ଟର ଅଞ୍ଚଳ, ତାଙ୍କୁ ଆଜି ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ଛତ୍ରପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ତାଙ୍କୁ ମୁଁ ଅନେକ ଅନେକ ଅଭିନନ୍ଦନ ଜଣାଉଛି ଏବଂ ସେ ଆଗାମୀ ଦିନରେ ଏ ଅଞ୍ଚଳର ବିଶେଷ କରି କାଜୁ କ୍ଲଷ୍ଟରର ବିକାଶ ପାଇଁ ସେ କାମ କରିବେ ବୋଲି ଆମର ଦୃଢ଼ ଏବଂ ଆଶା ଓ ବିଶ୍ୱାସ ରହିଛି। ବନ୍ଧୁଗଣ, ଆଜି ଜାଣନ୍ତି ଆପଣମାନେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର 2 ଦଶନ୍ଧିରୁ ଉର୍ଦ୍ଧ୍ୱ ଯାତ୍ରାରେ ଆଜି ଓଡ଼ିଶାର ବ୍ୟାପକ ବିକାଶ କରିଛନ୍ତି। ଗ୍ରାମାଞ୍ଚଳର ବିକାଶ ହେଇଛି, ସହରାଞ୍ଚଳର ବିକାଶ ହେଇଛି। ଆଜି ଗ୍ରାମାଞ୍ଚଳର ଭିତ୍ତିଭୂମିର ଉନ୍ନତି ହେଇଛି, ସହରାଞ୍ଚଳର ଭିତ୍ତିଭୂମିର ଉନ୍ନତି ହେଇଛି। ରାସ୍ତାଘାଟ, ପିଇବା ପାଣି, ଗମନାଗମନ, କ୍ରୀଡ଼ା, ପର୍ଯ୍ୟଟନ, ପାନୀୟ ଜଳ, ସମସ୍ତ କ୍ଷେତ୍ରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ 5T ମୋ ସରକାର ମାଧ୍ୟମରେ ଏକ ବିରାଟ ବଡ଼ ରୂପାନ୍ତରକରଣ ଆଣିଛନ୍ତି। ଆଜି ଶିକ୍ଷା କ୍ଷେତ୍ରରେ 5T ରୂପାନ୍ତରୀକରଣ ମାଧ୍ୟମରେ ବୈପ୍ଳବିକ ପରିବର୍ତ୍ତନ ଘଟିଛି। ଆଜି ରମ୍ଭାର ଦୁଇ ଦୁଇଟି ସ୍କୁଲ ଆଜି 5Tରେ ରୂପାନ୍ତରୀକରଣ ହେଇଛି। ଏହା ବ୍ୟତୀତ ଏକ ଇନଡୋର ଷ୍ଟାଡିୟମର କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି ରମ୍ଭା ସହରବାସୀଙ୍କ ପାଇଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟଟନର ସହର ରମ୍ଭାର ସହର, ଚିଲିକା ମାର ସହର ରମ୍ଭାର ସହରର ବିକାଶ ପାଇଁ ବୋଲି ଆଜି ପାନୀୟ ଜଳଠାରୁ ଆରମ୍ଭ କରି ରାସ୍ତାଘାଟ ପର୍ଯ୍ୟନ୍ତ ସହରବାସୀଙ୍କୁ ମୌଳିକ ସେବା ସୁବିଧା ଯୋଗାଇ ଦେବା ପାଇଁ ନିରବଚ୍ଛିନ୍ନ ଭାବରେ ଉଦ୍ୟମ କରିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଏହି ଦୁଇ ଦଶନ୍ଧିର ବିକାଶର ବାର୍ତ୍ତା ନେଇକି ଲୋକଙ୍କୁ ଏହି ଜନସମ୍ପର୍କ ଯାତ୍ରାରେ ଯାଇକି ଲୋକମାନଙ୍କ ସହିତ ଯୋଡ଼ି ହେବା ପାଇଁ, ଲୋକମାନଙ୍କୁ ଏ ବିକାଶର ପର୍ବରେ ସାମିଲ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏ ବର୍ଷର ଜନସମ୍ପର୍କ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଘରେ ଘରେ ପହଞ୍ଚିବ ବିକାଶର ବାର୍ତ୍ତା। ଆଜି ବିରୋଧୀଙ୍କର ଯାବତୀୟ ଅପପ୍ରଚାର, ମିଛ ମନଗଢ଼ା କାହାଣୀ ସତ୍ତ୍ୱେ ନିରବଚ୍ଛିନ୍ନ ଭାବରେ ନୀରବ ନାୟକ, କଥା କମ କାମ ବେଶୀ, ଶ୍ରୀ ନବୀନ ପଟ୍ଟନାୟକ, ସାରା ବିଶ୍ୱ ଯାହାକୁ ଆଜି ବନ୍ଦନା କରୁଛି, ସାରା ବିଶ୍ୱ ଆଜି ତାଙ୍କ ପ୍ରଶଂସାରେ ଶତମୁଖ, ତାଙ୍କ ଯୋଜନାକୁ ଆଜି ସାରା ଭାରତ ବର୍ଷର। ବିଜେଡି ଜିନ୍ଦାବାଦ, ନବୀନ।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।